କ୍ରିକେଟ ବିଶ୍ୱକପ ଚମ୍ପିଅନ ହେଲା ଅଷ୍ଟ୍ରେଲିଆ। ଭାରତକୁ 6 ୱିକେଟରେ ହରାଇ ଷଷ୍ଠ ଥର ବିଶ୍ୱକପ ଚମ୍ପିଅନ ହେଲା ଅଷ୍ଟ୍ରେଲିଆ। 1987, 1999, 2003, 2007, 2015 ଏବଂ 2023ରେ ଚମ୍ପିଅନ ହୋଇଛି ଅଷ୍ଟ୍ରେଲିଆ। ଦ୍ୱିତୀୟ ଥର ପାଇଁ ଭାରତକୁ ଫାଇନାଲରେ ହରାଇଲା ଅଷ୍ଟ୍ରେଲିଆ। ଭାରତ 2003ରେ ଅଷ୍ଟ୍ରେଲିଆଠାରୁ ବିଶ୍ୱକପ୍ ଫାଇନାଲରେ ହାରିଯାଇଥିଲା। ଆଜି ଅହମ୍ମଦାବାଦରେ ଖେଳାଯାଇଥିବା ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆକୁ 241 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। ଏହି ଟାର୍ଗେଟର ପିଛା କରି ଅଷ୍ଟ୍ରେଲିଆ 47 ରନ୍ରେ 3ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ହେଲେ ଟ୍ରାଭିସ୍ ହେଡ୍ ଏବଂ ଲାବୁସେନଙ୍କ ପାର୍ଟନରସିପ୍ ଭାରତକୁ ହରାଇଦେଲା। ଅଷ୍ଟ୍ରେଲିଆ 43 ଓଭରରେ 4 ୱିକେଟ୍ ହରାଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥିଲା। ହେଡ୍ 120 ବଲ୍ରେ 137 ରନ୍ କରିଥିଲେ ଏବଂ ଲାବୁସେନ ଅପରାଜିତ 58 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି ରାହୁଲଙ୍କର 66, ବିରାଟଙ୍କ 54 ଏବଂ ରୋହିତ ଶର୍ମାଙ୍କ 47 ରନ୍ ସହାୟତାରେ 50 ଓଭରରେ ସମସ୍ତ ୱିକେଟ୍ ହରାଇ 240 ରନ୍ କରିବାରେ ସକ୍ଷମ ହୋଇଥିଲା। ସୂର୍ଯ୍ୟକୁମାର ଯାଦବ 28ଟି ବଲ୍ ଖେଳିଥିଲେ ମଧ୍ୟ ତାଙ୍କ ବ୍ୟାଟ୍ରୁ ଆଦୌ ବଡ଼ ସଟ୍ ଦେଖିବାକୁ ମିଳିନଥିଲା। ସେ କେବଳ 18 ରନ୍ କରିବା ପାଇଁ ସକ୍ଷମ ହୋଇଥିଲେ। କ୍ରିକେଟ ବିଶ୍ୱକପ ଚମ୍ପିଅନ ହେଲା ଅଷ୍ଟ୍ରେଲିଆ। ଭାରତକୁ 6 ୱିକେଟରେ ହରାଇ ଷଷ୍ଠ ଥର ବିଶ୍ୱକପ ଚମ୍ପିଅନ ହେଲା ଅଷ୍ଟ୍ରେଲିଆ। 1987, 1999, 2003, 2007, 2015 ଏବଂ ଏବେ 2023ରେ ଚମ୍ପିଅନ ହେଲା ଅଷ୍ଟ୍ରେଲିଆ। ଦ୍ୱିତୀୟ ଥର ପାଇଁ ଭାରତକୁ ଫାଇନାଲରେ ହରାଇଛି ଅଷ୍ଟ୍ରେଲିଆ। 2003ରେ ହରାଇଥିଲା ଏବଂ ବର୍ତ୍ତମାନ 2023। ଆଜି ଅହମ୍ମଦାବାଦରେ ଖେଳାଯାଇଥିବା ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆକୁ 241 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। ଏହି ଟାର୍ଗେଟର ପିଛା କରି ଅଷ୍ଟ୍ରେଲିଆ 47 ରନ୍ରେ 3ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ହେଲେ ଟ୍ରାଭିସ୍ ହେଡ୍ ଏବଂ ଲାବୁସେନଙ୍କ ପାର୍ଟନରସିପ୍ ଭାରତକୁ ହରାଇ ଦେଇଛି। ଅଷ୍ଟ୍ରେଲିଆ 43 ଓଭରରେ 4 ୱିକେଟ୍ ହରାଇ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥିଲା। ହେଡ୍ 120 ବଲ୍ରେ 137 ରନ୍ ଏବଂ ଲାବୁସେନ ଅପରାଜିତ 58 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ମନୋଜ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ମନୋଜ, ଆମେ କହିପାରିବା ଖେଳରେ ହାରଜିତ ଥାଏ, କିନ୍ତୁ ଇଣ୍ଡିଆ ଟିମ୍ ବହୁତ ଭଲ ପ୍ରଦର୍ଶନ ଆଜି କରିଛି ଏବଂ ବିଗତ ଦିନରେ ଆମେ ଦେଖିଛେ ସବୁ ମ୍ୟାଚ୍ରେ ଭଲ ଫର୍ମରେ ଥିଲେ, କିନ୍ତୁ ଖେଳରେ ହାରଜିତ ଥାଏ। ସେଇ ଆଧାରରେ ଆଜି ଅଷ୍ଟ୍ରେଲିଆ ବିଜୟୀ ହୋଇଛି।
ବିଲକୁଲ, ଦେଖନ୍ତୁ ନଳିନୀ, କ୍ରିକେଟ ଗୋଟେ ଅନିଶ୍ଚିତତାର ଖେଳ ଏବଂ ଯିଏ ଭଲ ଖେଳିବ ସେ ତ ଜିତିବ କ୍ରିକେଟରେ। କିନ୍ତୁ ଭାରତୀୟ ଦର୍ଶକ ନିରାଶ ହୋଇଛନ୍ତି, ଭାରତୀୟ ଦଳ ତାଙ୍କୁ ନିରାଶ କରିଛି ଫାଇନାଲ ମ୍ୟାଚରେ। ସମସ୍ତେ ଆମେ ଯୋଉମାନେ ବି ଆଜି ଯେତିକି ଉତ୍ସାହିତ ଥିଲୁ ଏବଂ ଆଜିର ମ୍ୟାଚକୁ ନେଇକି ଯେତେ ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ଥିଲା, ଲାଗୁଥିଲା ଟିମ୍ ଇଣ୍ଡିଆ ଆଜି ଗୋଟେ ସେମିତି କିଛି କମାଲ କରିବ, କାରଣ ବିଗତ ଯୋଉ 10ଟି ମ୍ୟାଚ ଆମେ ଦେଖିଛେ ବହୁତ ଚମତ୍କାର ଖେଳିଥିଲା ଟିମ୍ ଇଣ୍ଡିଆ। ଦଳଗତ ଭାବେ ସମସ୍ତେ ଭଲ ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲେ। ରୋହିତ ଶର୍ମାଙ୍କଠୁ ଆରମ୍ଭ କରି ଶେଷରେ ବୁମରାଙ୍କ ପର୍ଯ୍ୟନ୍ତ ଯାହାର ଯାହା ଦାୟିତ୍ୱ ଥିଲା ଗୋଟେ ମ୍ୟାଚକୁ ଜିତେଇବା ପାଇଁ, ସମସ୍ତେ ସବୁ ପ୍ରକାର ଚେଷ୍ଟା କରୁଥିଲେ ପ୍ରତି ମ୍ୟାଚରେ ଆମେ ଦେଖିଛେ। କିନ୍ତୁ ବିଗତ ମ୍ୟାଚ ଗୁଡିକ ଭଳି ଚଳିତ ମ୍ୟାଚ ହେଲା ନାହିଁ। ଟିମ୍ ଇଣ୍ଡିଆ ସେଭଳି ପ୍ରଦର୍ଶନ କରିପାରିଲା ନାହିଁ ଏବଂ ଲାଗୁଥିଲା ପ୍ରଥମେ ବ୍ୟାଟିଂ ଯଦି ଟିମ୍ ଇଣ୍ଡିଆ କରୁଛି ସ୍କୋର 350, 400 ଏମିତି ଆକଳନ କରାଯାଇଥିଲା। ମ୍ୟାକ୍ସିମମ୍ ତ 350 ଯାଏଁ ସମସ୍ତେ ଆକଳନ କରିଥିଲେ, ଯଦି ବଡ ସ୍କୋରଟେ ହବ ତାହେଲେ ଅଷ୍ଟ୍ରେଲିଆକୁ ରୋକି ହବ। ପ୍ୟାଟ୍ କମିନ୍ସ ଟସ୍ ଜିତିଲା ପରେ ଯେତେବେଳେ ନିଜେ ବୋଲିଂ ନିଷ୍ପତ୍ତି ନେଲେ, ଫିଲ୍ଡିଂ ନିଷ୍ପତ୍ତି ନେଲେ, ଭାରତ ବ୍ୟାଟିଂ କରିବ ବୋଲି ନିଷ୍ପତ୍ତି ହେଇଗଲା। ରୋହିତ ଶର୍ମା ଆଉ ଗିଲ୍ ଓପନ ଆସିଲେ, ଲାଗୁଥିଲା ଗୋଟେ ବହୁତ ଧମାକାଦାର ଷ୍ଟାର୍ଟ ହବ। ଆରମ୍ଭ ମଧ୍ୟ ସେମିତି ହେଇଥିଲା। ଗିଲଙ୍କ ପରେ ଧୀରେ ଧୀରେ ୱିକେଟ ପଡିବା ଷ୍ଟାର୍ଟ ହେଲା, କିନ୍ତୁ ଲାଗୁଥିଲା କି କୋହଲି ସମ୍ଭାଳି ନେବେ, କେଏଲ ରାହୁଲ ସମ୍ଭାଳି ନେବେ, ରବୀନ୍ଦ୍ର ଜାଡେଜା, ସୂର୍ଯ୍ୟକୁମାର ଯାଦବ, ଆୟର ଏମାନଙ୍କ ଉପରେ ମଧ୍ୟ ଭରସା ଥିଲା। କିନ୍ତୁ ସେତେ ବଡ ସ୍କୋର ଆମେ କରିପାରିଲେ ନାହିଁ। ଗୋଟେ ଲୋ ସ୍କୋରିଂ ମ୍ୟାଚ ରହିଲା, ଯୋଉଥିପାଇଁ ୱାର୍ଲଡ କପ୍ ଭଳି ମାନେ ଫାଇନାଲ ମ୍ୟାଚରେ କ୍ରିକେଟ ୱାର୍ଲଡ କପ୍ ର ଫାଇନାଲରେ ଏତେ ଛୋଟ ସ୍କୋରଟେ କରିବା ଏବଂ ତାପରେ ବୋଲର ମାନଙ୍କ ଉପରେ ଯୋଉ ଦାୟିତ୍ୱ ଥିଲା, ସେମାନେ କିଛି ବି ସେଭଳି ପ୍ରଦର୍ଶନ କରେ ନାହିଁ। କିନ୍ତୁ ମଝିରେ କିଛିଟା ଆଶା ସଞ୍ଚାର ହେଇଥିଲା, ତଥାପି ଶେଷ ପର୍ଯ୍ୟନ୍ତ ଟିଭି ଆଗରେ ମଧ୍ୟ ଦର୍ଶକ ମାନେ ବସି ପାରିଲେ ନାହିଁ। ବହୁତ ନିରାଶ କରିଛି ଆଜିର ଫାଇନାଲ ମ୍ୟାଚ୍। କିନ୍ତୁ ଗୋଟିଏ କଥା ଏଟା ସତ, ଧ୍ରୁବ ସତ୍ୟ, ଯିଏ ଭଲ ଖେଳିବ ସେ ଜିତିବ। ଅଷ୍ଟ୍ରେଲିଆ ଆଜିର ମ୍ୟାଚରେ ବହୁତ ବଢିଆ ଖେଳିଲା ଏବଂ ପୁଣି ଥରେ ଚଳିତ ବିଶ୍ୱକପ୍ ତାଙ୍କର ଷଷ୍ଠ ଥର ପାଇଁ ବିଶ୍ୱକପ୍ ଚମ୍ପିଆନ ହୋଇଛି ଅଷ୍ଟ୍ରେଲିଆ।
ବହୁତ ବହୁତ ଧନ୍ୟବାଦ ମନୋଜ।
लगातार जीती हो। Spectacular, spectacular performance by India, no doubt about that. Let's a game, we'll take it as a game spirit से लेना चाहिए। हार जीत तो लगी रहती है, मैच को स्पिरिट से लेना चाहिए। Next time, there is always a next time.
तो लग रहा था कि इंडिया इस बार बहुत दावेदारी है जीत का, जिस तरह से कहाँ पे चूक हुई, अगर चूक की बात करें?
मे बी ओवर कॉन्फिडेंस लग रहा है कि मे बी थोड़ा ओवर कॉन्फिडेंस की वजह से भी ऐसा हो जाता है। तो या next, there is always a hope.
होप है कि
Hope बिना तो जिंदगी रहती नहीं है।
चीयर्स किया, एंजॉय किया?
या, बहुत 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 ज़्यादा एंजॉय किया। मैं संजीव दुदानी नाम है, कलकत्ता में यहीं रहता हूँ।
सीरीज में इंडिया ने अपने आप को।